ଓଡ଼ିଶା ପ୍ରଶାସନିକ ସେବାରେ ସାମିଲ ହେଲେ 153 ଅଧିକାରୀ। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନତାଙ୍କୁ କେବେ ଅଣଦେଖା ନ କରିବାକୁ ପରାମର୍ଶ। ବିଶ୍ୱାସ ଜିତିବାକୁ ନିଅ ସଠିକ୍ ନିଷ୍ପତ୍ତି। ପେନ୍ସନଧାରୀଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟବସ୍ଥାର ଶୁଭାରମ୍ଭ। ଦେଶରେ ପ୍ରଥମ ଇ ଗଭର୍ଣ୍ଣମେଣ୍ଟ ଡାଏରୀର ଲୋକାର୍ପଣ। ନିର୍ବାଚନ ପୂର୍ବରୁ ଜୋର ଧରୁଛି ଧର୍ମ ନାଁରେ ରାଜନୀତି। ଧର୍ମ ସଂସଦରେ ଉତ୍ତେଜିତ ଭାଷଣ ଦେବା ଅଭିଯୋଗରେ କାଳୀଚରଣଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଭିଡିଓ ଭାଇରାଲ ପରେ କେସ୍ ରେଜିଷ୍ଟର କଲା ପୁନେ ପୁଲିସ। ସେପଟେ ହରିଦ୍ୱାରରେ ହେଟ୍ ସ୍ପିଚ୍ ଦେଇଥିବା ଅନ୍ୟ ଧର୍ମଗୁରୁଙ୍କ ଭିଡିଓ ଭାଇରାଲ। ପୁଲିସ ନିଜ ସପକ୍ଷରେ ଥିବା କହିଛନ୍ତି ବାବା। ଦୁଇ ମହାନଗରୀରେ ବଢ଼ିଲା ଚିନ୍ତା। ଦିଲ୍ଲୀରେ 50% ସିଟିଂ କାପାସିଟିରେ ଗଡ଼ିଲା ମେଟ୍ରୋ ଟ୍ରେନ୍ ଓ ବସ୍। ଲମ୍ବା ଲାଇନ୍ରେ ଯାତ୍ରୀ। ୟେଲୋ ଆଲର୍ଟ ପରେ ସ୍କୁଲ, କଲେଜ, ସିନେମା ଓ ଜିମ୍ ବନ୍ଦ। ସେପଟେ ମୁମ୍ବାଇରେ ଡବଲ ବିପଦ। ଓମିକ୍ରନ୍ ବୃଦ୍ଧି ସହ ଡେଞ୍ଜର ଲେଭେଲରେ ପବନମାନ। ସତର୍କ ରହିବା ସହ ମାସ୍କ ପିନ୍ଧିବାକୁ ଗାଇଡଲାଇନ୍। ଚିନ୍ତା ବଢ଼ାଉଛି ନୂଆ ଭାରିଏଣ୍ଟ। ୟୁରୋପରେ ଉପରମୁହାଁ କରୋନା। ଫ୍ରାନ୍ସରେ ଗୋଟିଏ ଦିନରେ 1,80,000 ସଂକ୍ରମିତ ଚିହ୍ନଟ। ସେପଟେ ଭାରତରେ 21 ରାଜ୍ୟରେ କାୟା ମେଲାଇଲାଣି ଓମିକ୍ରନ୍। 700 ପାର ହେଲାଣି ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ ଜଣେ ଆକ୍ରାନ୍ତ, ମୋଟ ସଂଖ୍ୟା 9କୁ ବୃଦ୍ଧି। ନୈତିକତା ଭୁଲିଲେ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି। ଖୋଲାଖୋଲି ମଦର ପ୍ରସାର ନିମନ୍ତେ ଆହ୍ୱାନ ଦେଲେ ସୋମୁ ବିରାଜୁ। ଆସନ୍ତା ବିଧାନସଭା ନିର୍ବାଚନରେ 1 କୋଟି ଭୋଟ ମିଳିଲେ 75 ଟଙ୍କାରେ ମିଳିବ ମଦ। ଅଧିକ ରାଜସ୍ୱ ସଂଗ୍ରହ ହେଲେ 50 ଟଙ୍କାକୁ କମାଇ ଦିଆଯିବ ଦର। ଘୋଷଣାକୁ ବିଭିନ୍ନ ମହଲରୁ ନିନ୍ଦା, ସମାଲୋଚନା କଲେ ବିରୋଧୀ। ଆହୁରି ମଜବୁତ ହେବ ବିଜେଡି। ଭୁବନେଶ୍ୱର ମହିଳା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ବୈଠକ। ଉପସ୍ଥିତ ଅଛନ୍ତି ବିଧାୟକଙ୍କ ସମେତ ଅନେକ ନେତା। ଦଳକୁ ଆହୁରି ସୁଦୃଢ଼ କରିବାକୁ ପ୍ରସ୍ତୁତ ହେବ ଖସଡ଼ା। ସ୍ଥିତି ଦେଖି ଖୋଲିବ ସ୍କୁଲ। ସଂକ୍ରମଣ ବଢ଼ିଲେ ବଦଳିପାରେ ପ୍ରାଇମେରୀ ସ୍କୁଲ ଖୋଲିବା ନିଷ୍ପତ୍ତି। ସୂଚନା ଦେଲେ ଡିଏମ୍ଇଟି ରମା ରମଣ ମହାନ୍ତି। କହିଲେ, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଆସନ୍ତା 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଗତକାଲି ହୋଇଥିଲା ଘୋଷଣା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ। ପ୍ରଥମେ ପୁଅ, ପରେ ଝିଅ ହୋଇଥିବା କହିଥିଲେ କର୍ତ୍ତୃପକ୍ଷ। ସନ୍ଦେହ ହେବାରୁ ଥାନାରେ ଏତଲା ଦେଲେ ଗଣ୍ଡପାଲିର ବିଶିକେଶନ ଝାଙ୍କର। ମେଡିକାଲରେ ଉତ୍ତେଜନା, ପୁଲିସର ତଦନ୍ତ ଜାରି। ସୋମବାର ମେଡିକାଲରେ ଭର୍ତ୍ତି ହୋଇଥିଲେ ବିଶିକେଶନଙ୍କ ପତ୍ନୀ।